ଅଶାନ୍ତ ଏଲଓସି ବର୍ତ୍ତମାନ ସମୟରେ ଯୁଦ୍ଧ ଭଳି ସ୍ଥିତି ସେଠି ରହିଛି। ଭାରତ ପାକିସ୍ତାନ ମଧ୍ୟରେ କୂଟନୈତିକ ଲଢ଼େଇ ଭିତରେ ମିସାଇଲ ମଧ୍ୟ ଭାରତ ପରୀକ୍ଷା କରିଥିଲା, କିନ୍ତୁ ତାରି ଭିତରେ ବର୍ତ୍ତମାନ ସମୟରେ ଆତଙ୍କୀ ପୁଣି ଥରେ ରକ୍ତମୁଖା ହୋଇ ଉଠିଛନ୍ତି। ଜଣେ ସାମାଜିକ କର୍ମୀଙ୍କର ଜୀବନ ନେଇଥିବାର ଖବର ମଧ୍ୟ ସାମ୍ନାକୁ ଆସିଛି ଯେ ଗୋଟିଏ ପଟେ ଭାରତୀୟ ସେନା ପୁରା ଆକ୍ସନ ମୋଡ୍ରେ ତନ୍ନ ତନ୍ନ କରିକି ଆତଙ୍କବାଦୀଙ୍କୁ ଖୋଜାଯାଉଛି, ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି, ସୁରକ୍ଷା ବଳକୁ ସୀମାରେ ବଢ଼ାଯାଇଛି, କିନ୍ତୁ ତାରି ଭିତରେ କେମିତି ଆତଙ୍କୀ ପୁଣି ଥରେ ରକ୍ତମୁଖା ହୋଇ ଉଠିଛନ୍ତି ସେ ନେଇ ମଧ୍ୟ ବଡ଼ ଖବର ସାମ୍ନାକୁ ଆସିଛି। ଜାମ୍ମୁ କାଶ୍ମୀର କୁପୱାରା ଅଞ୍ଚଳରେ ଆତଙ୍କବାଦୀମାନେ ସାଧାରଣ ଲୋକଙ୍କ ଉପରକୁ ପୁଣି ଗୁଳିମାଡ଼ କରିଥିବା ନେଇ ସୂଚନା ସାମ୍ନାକୁ ଆସିଥିଲା, ଯେଉଁଥିରେ ଜଣେ ସାମାଜିକ କର୍ମୀଙ୍କର ମଧ୍ୟ ଜୀବନ ଯାଇଛି ଏବଂ ଏ ଆତଙ୍କବାଦୀଙ୍କୁ କଡ଼ା ଜବାବ ଦେବା ପାଇଁ ପୁରା ଦେଶରୁ ଯେତେବେଳେ ଦାବି ସାମ୍ନାକୁ ଆସୁଛି, ଆଉ ତାରି ଭିତରେ ଏହି ସୀମାରୁ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଖବର, ଆତଙ୍କୀଙ୍କ ଆକ୍ରମଣରେ ଜଣେ 45 ବର୍ଷୀୟ ସାମାଜିକ କର୍ମୀଙ୍କର ମୃତ୍ୟୁ ହୋଇଛି। ଏନେଇ ରବିବାର ଅଧିକାରୀମାନେ ସୂଚନା ଦେଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ଆତଙ୍କବାଦୀମାନେ ସାମାଜିକ କର୍ମୀ ଗୁଲାମ ରସୁଲ ମାର୍ଗେରୀଙ୍କୁ ଗୁଳିମାଡ଼ କରିଛନ୍ତି। ସେ ଘର ଭିତରେ ଥିବାବେଳେ ଆତଙ୍କବାଦୀମାନେ ଆଖିବୁଜା ଗୁଳିମାଡ଼ କରିଥିଲେ। କ'ଣ ପାଇଁ ଆତଙ୍କବାଦୀ ସାମାଜିକ କର୍ମୀଙ୍କୁ ଟାର୍ଗେଟ କରିଛନ୍ତି ସେ ନେଇ ସୂଚନା ମିଳିନାହିଁ। ଏନେଇ ଖବର ସରବରାହ ସଂସ୍ଥା ପିଟିଆଇ ପକ୍ଷରୁ ସୂଚନା ଦିଆଯାଇଛି। ଏନକାଉଣ୍ଟର ଭିତରେ ପୁଣି ଆତଙ୍କବାଦୀଙ୍କ ଆକ୍ରମଣ। ଜାମ୍ମୁ କାଶ୍ମୀର କୁପୱାରା ଅଞ୍ଚଳରେ ଆତଙ୍କବାଦୀମାନେ ସାଧାରଣ ଲୋକଙ୍କ ଉପରକୁ ପୁଣି ଗୁଳିମାଡ଼ କରିଛନ୍ତି। ଆଉ ଏହି ଗୁଳିମାଡ଼ରେ ଜଣେ 45 ବର୍ଷୀୟ ସାମାଜିକ କର୍ମୀଙ୍କର ମୃତ୍ୟୁ ହୋଇଛି। ସୀମା ପୁରା ଅଶାନ୍ତ ବର୍ତ୍ତମାନ ସମୟରେ, ଏଲଓସି ଯୁଦ୍ଧ ଭଳି ପରିସ୍ଥିତି ଦେଖାଦେଲାଣି। ବଡ଼ ଧରଣର ହଲଚଲ ସେଠି ଦେଖିବାକୁ ମିଳୁଛି। 26 ଜଣ ହିନ୍ଦୁ ପର୍ଯ୍ୟଟକଙ୍କୁ ଆତଙ୍କବାଦୀମାନେ ଅତି ବର୍ବରତାର ସହିତ ଗୁଳି କରି ହତ୍ୟା କରିବା ପରେ ସେଠି ହାଇ ଆଲର୍ଟ ରହିଥିଲା, ସେନା ବି ପୁରା ଆକ୍ସନ ମୋଡ୍ରେ, କିନ୍ତୁ ତାରି ଭିତରେ ପୁଣି ଥରେ ଆତଙ୍କୀ ରକ୍ତମୁଖା ହୋଇ ଉଠିଛନ୍ତି। ପାକିସ୍ତାନ ସେନା ପକ୍ଷରୁ ମଧ୍ୟ ଅସ୍ତ୍ରବିରତି ଉଲ୍ଲଂଘନ କରାଯାଇଥିଲା, ଆଉ ତାର ଭିତରେ ଆତଙ୍କବାଦୀମାନେ ମଧ୍ୟ ସାଧାରଣ ଲୋକଙ୍କ ଉପରକୁ ଗୁଳି ଚଳାଇଛନ୍ତି, ଯେଉଁଥିରେ ଜଣେ 45 ବର୍ଷୀୟ ସାମାଜିକ କର୍ମୀଙ୍କର ମୃତ୍ୟୁ ମଧ୍ୟ ଘଟିଛି। ଗୋଟେ ପ୍ରଧାନମନ୍ତ୍ରୀ ମୋଦିଙ୍କର କଡ଼ା ବାର୍ତ୍ତା ରହିଥିଲା ଯେ ଖୋଜି ଖୋଜି ଆତଙ୍କବାଦୀଙ୍କୁ ନିପାତ କରାଯିବ। ଆଉ ଭାରତର ଆକ୍ସନ ବର୍ତ୍ତମାନ ସମୟରେ ଯେମିତି ରହିଛି ଏଲଓସିରେ, ତାକୁ ଦେଖି ପୁଣି ଥରେ ରକ୍ତମୁଖା ହୋଇ ଉଠିଲେଣି ଆତଙ୍କୀ।
देखिए, हम इन चीज़ों को कंडेम करते हैं, ऐसी चीज़ें नहीं होनी चाहिए, क्योंकि ये जो है ये कल से एक दो दिन से यहाँ पे सर्च ऑपरेशन चल रहा था, तो हम चाहते हैं इस पे इन्वेस्टिगेशन होनी चाहिए, क्योंकि बेचारा एक गरीब शख्स था, डिपेंडेंट था, फैमिली सारी इसी पे डिपेंडेंट थी, तो एक गरीब शख्स था, इस पे ऐसी ये अगर किसी ने इसको मारा है, नामालूम बंदूक बरदार ने इसको मारा है, इस पे बाज़ाब्ता तौर इन्वेस्टिगेशन होनी चाहिए कि इसको किसने मारा है।
ଆପଣ ପ୍ରତିକ୍ରିୟା ମଧ୍ୟ କାଶ୍ମୀରରୁ ଶୁଣୁଥିଲେ ଯେ କେମିତି ରକ୍ତମୁଖା ହୋଇ ଉଠିଛନ୍ତି ଆତଙ୍କୀ, କିନ୍ତୁ ସେପଟେ ମୁହଁତୋଡ଼ ଜବାବ ମଧ୍ୟ ଦେଉଛନ୍ତି ଭାରତୀୟ ଯବାନ। ଏବଂ ପହଲଗାମ ଆକ୍ରମଣ ପରେ ଆତଙ୍କବାଦୀଙ୍କୁ ଖୋଜି ଖୋଜି ଟାର୍ଗେଟ କରୁଛି ଭାରତୀୟ ସେନା। ଗତକାଲି 187 ଜଣଙ୍କୁ ପଚରାଉଚରା କରାଯାଇଥିଲା, ଆଜି ଆଉ 175 ଜଣଙ୍କୁ ପଚରାଉଚରା କରୁଛି ସୁରକ୍ଷା ବାହିନୀ। ଘର ଘର ବୁଲି ସର୍ଚ୍ଚ ଅପରେସନ ଜାରି ରଖିଛି ସେନା। ଏହାର ଭିତରେ କୁଲଗାମ ପୋଲିସ ଏବଂ ସେନା ଯବାନର ମିଳିତ ଅପରେସନରେ ଦୁଇ ଆତଙ୍କବାଦୀଙ୍କର ଯିଏ ସହଯୋଗୀ ରହିଛନ୍ତି ସେମାନଙ୍କୁ ମଧ୍ୟ ଗିରଫ କରାଯାଇଛି। ବିଲାଲ ଭଟ୍ଟ ଏବଂ ମହମ୍ମଦ ଇସମାଇଲ ଭଟ୍ଟଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ ଦୁଇଟି ପିସ୍ତଲ ସହିତ 25 ରାଉଣ୍ଡ ଗୁଳି, ଦୁଇଟି ମାଗାଜିନ୍ ମଧ୍ୟ ଜବତ କରିଛନ୍ତି ସେନାବାହିନୀ। ଏଥିସହିତ ଘାଟିରେ ଥିବା ଆତଙ୍କବାଦୀ ଆଉ ସେମାନଙ୍କର ସହଯୋଗୀଙ୍କର ଘରକୁ ଗୋଟି ଗୋଟି କରି ଧ୍ୱଂସ କରାଯାଉଛି। ଗୋଟିଏ ବଟନ ଏବଂ ଉଡ଼ିଯାଉଛି ଆତଙ୍କୀଙ୍କ ଘର। ଆଜି ପୁଣି ଆଉ 3 ଜଣ ଆତଙ୍କବାଦୀଙ୍କ ଘରକୁ ଭାଙ୍ଗିଛି ଭାରତୀୟ ସେନା, ଯାହାର ଭିଡିଓ ବି ସାମ୍ନାକୁ ଆସିଛି। ଟିଭି ସ୍କ୍ରିନ୍ରେ ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି। ଗତ 5 ଦିନ ମଧ୍ୟରେ 10 ଜଣ ଆତଙ୍କବାଦୀଙ୍କ ଘରକୁ ଧ୍ୱଂସ କରାଗଲାଣି। ଆଇଡି ବ୍ଲାଷ୍ଟ କରି ଏ ଘରଗୁଡ଼ିକୁ ଉଡ଼ାଇ ଦିଆଯାଉଛି। ତନ୍ନ ତନ୍ନ କରିକି ସମ୍ପୃକ୍ତ ଅଞ୍ଚଳରେ ଯାଞ୍ଚ କରାଯାଉଛି ଯେ କୋଉଠି ଲୁଚିଛନ୍ତି ଆତଙ୍କୀ। 187 ଜଣଙ୍କୁ ପଚରାଉଚରା କରାଯାଇଛି। 175 ଜଣଙ୍କୁ ବର୍ତ୍ତମାନ ସମୟରେ ମଧ୍ୟ ଅଟକ ରଖାଯାଇ ପଚରାଉଚରା କରୁଛି ସୁରକ୍ଷା ବାହିନୀ। ଘରକୁ ଘର ବୁଲି ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି ସେନା। କୁଲଗାମ ପୋଲିସ ଏବଂ ସେନା ଯବାନର ମିଳିତ ଅପରେସନରେ ଦୁଇ ଆତଙ୍କବାଦୀଙ୍କର ଯିଏ ସହଯୋଗୀ ରହିଥିଲେ ସେମାନଙ୍କୁ ମଧ୍ୟ ଗିରଫ କରାଯାଇଛି। ଏ ଦୁଇ ଗିରଫ ଆତଙ୍କବାଦୀଙ୍କ ସହଯୋଗୀ ହେଉଛନ୍ତି ବିଲାଲ ଭଟ୍ଟ, ମହମ୍ମଦ ଇସମାଇଲ ଭଟ୍ଟ। ଏମାନଙ୍କୁ ଗିରଫ କରାଯାଇଛି ଆଉ ସେମାନଙ୍କଠାରୁ ଦୁଇଟି ପିସ୍ତଲ ସହିତ 25 ରାଉଣ୍ଡ ଗୁଳି, ତା ସହିତ ଦୁଇଟି ମାଗାଜିନ୍ ମଧ୍ୟ ଜବତ କରିଛନ୍ତି ସୁରକ୍ଷା ବାହିନୀ। ଗୋଟି ଗୋଟି କରି ଆତଙ୍କବାଦୀ ଆଉ ତାଙ୍କର ଯେଉଁମାନେ ସହଯୋଗୀ ରହିଥିଲେ ତାଙ୍କ ଘରକୁ ମଧ୍ୟ ଧ୍ୱଂସ କରାଯାଉଛି। ଆତଙ୍କୀଙ୍କୁ ଟାର୍ଗେଟ ବର୍ତ୍ତମାନ ସମୟରେ କରୁଛନ୍ତି ଭାରତୀୟ ସେନାର ବୀର ଯବାନ।
ଦୁଇ ଆତଙ୍କୀଙ୍କ ସହଯୋଗୀକୁ ଗିରଫ ମଧ୍ୟ କରାଯାଇଛି। ତା ଭିତରେ ତଦନ୍ତକୁ ମଧ୍ୟ ଜୋରଦାର କରାଯାଇଛି। ସୀମାରେ ପୁରା ହାଇ ଆଲର୍ଟ, ଆକ୍ସନ ମୋଡ୍ରେ ବର୍ତ୍ତମାନ ସମୟରେ ଭାରତୀୟ ସେନା। କେବଳ ଭାରତୀୟ ସେନା ନୁହେଁ, ନୌସେନାଠୁ ଆରମ୍ଭ କରି ଭାରତୀୟ ବାୟୁସେନା, ବିଏସ୍ଏଫ୍, ଏମାନେ ସମସ୍ତେ ମଧ୍ୟ ସୀମାରେ ପୁରା ଆଲର୍ଟରେ ରହିଛନ୍ତି। ପ୍ରତ୍ୟେକଟି ଗତିବିଧି ଉପରେ ମଧ୍ୟ ପାକିସ୍ତାନର ନଜର ରହିଛି। ଯେହେତୁ ବର୍ତ୍ତମାନ ସମୟରେ ରକ୍ତମୁଖା ହୋଇ ଉଠିଲେଣି ଆତଙ୍କୀ, ତେଣୁକରି ସୀମାରେ ସୁରକ୍ଷା ବାହିନୀକୁ ମଧ୍ୟ ଆହୁରି ବଢ଼ାଯାଉଛି। ବିପୁଳ ଅସ୍ତ୍ରଶସ୍ତ୍ର ମଧ୍ୟ ମୁତୟନ କରାଯାଇଛି। ଯେକୌଣସି ମୁହୂର୍ତ୍ତରେ ଭାରତ କଡ଼ା ଜବାବ ଦେଇପାରେ। ଯେଉଁଭଳି କୁହାଯାଉଥିଲା ଯେ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ ହୋଇ ସାରିଛି, ଇଏ ପହଲଗାମର ପ୍ରତିଶୋଧ ନିଆଯିବ, ଯାହାକୁ ମଧ୍ୟ ପୁରା ଦେଶବାସୀ ଅପେକ୍ଷା କରିଛନ୍ତି। ଯେଉଁଭଳି ବର୍ବର କାଣ୍ଡ, ଲୋମଟାଙ୍କୁରା ଘଟଣା ଘଟିଲା ଜାମ୍ମୁ କାଶ୍ମୀର ପହଲଗାମରେ, 26 ଜଣ ପର୍ଯ୍ୟଟକଙ୍କର ଜୀବନ ଗଲା ଏବଂ ଏ ରକ୍ତର ଜବାବ ରକ୍ତରେ ନିଆଯାଉ, ଯାହାକୁ ମଧ୍ୟ ପ୍ରତ୍ୟେକଟି ଦେଶବାସୀ ଅପେକ୍ଷା କରିଛନ୍ତି ଯେ କେବେ ପ୍ରତିଶୋଧ ନେବ ଭାରତ ଏବଂ ଏ ପ୍ରତିଶୋଧର ପରିଭାଷା କ'ଣ ହୋଇପାରେ। ଏବଂ ତାରି ଭିତରେ କିନ୍ତୁ ପୁରା ଆକ୍ସନ ମୋଡ୍ରେ ସେନା। ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, କିଛି ଏକ୍ସକ୍ଲୁସିଭ ଚିତ୍ର ଆମେ କାଶ୍ମୀର ଘାଟିରୁ ଆପଣଙ୍କ ସାମ୍ନାରେ ମଧ୍ୟ ରଖୁଛୁ। ଯେଉଁମାନେ ଆତଙ୍କବାଦୀ ରହିଛନ୍ତି, ଆତଙ୍କବାଦୀଙ୍କ ସହଯୋଗୀ, ଗୋଟିଏ ପରେ ଗୋଟିଏ ଘରକୁ ସେମାନଙ୍କର ମଧ୍ୟ ଧ୍ୱଂସ କରାଯାଉଛି। ଆଇଡି ବ୍ଲାଷ୍ଟ କରି ଘରଗୁଡ଼ିକୁ ଧ୍ୱଂସ ମଧ୍ୟ କରାଯାଇଛି। ଜାମ୍ମୁ ଅଞ୍ଚଳର ଅନ୍ତର୍ଜାତୀୟ ସୀମା ଓ ନିୟନ୍ତ୍ରଣ ରେଖା ବା ଏଲ୍ଓସି ନିକଟରେ ଗୁଳିବର୍ଷା ମଧ୍ୟ ଜାରି ରହିଛି। ସୀମାବର୍ତ୍ତୀ ଗ୍ରାମବାସୀଙ୍କ ସୁରକ୍ଷା ପାଇଁ ସେନା ଓ ପ୍ରଶାସନ ପକ୍ଷରୁ ମଧ୍ୟ ଅନେକ ସତର୍କତାମୂଳକ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇଛି। ବଙ୍କର ଗୁଡ଼ିକ ମଧ୍ୟ ପ୍ରସ୍ତୁତ କରାଗଲାଣି। କେମିତି ରହିଛି କାଶ୍ମୀରରେ ସ୍ଥିତି, ସେନାବାହିନୀର କ'ଣ ଗତିବିଧି, କ'ଣ ପ୍ରସ୍ତୁତି, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଜାମ୍ମୁ କାଶ୍ମୀରରୁ ଆମ ପ୍ରତିନିଧି ବିଭୂତି ପତି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ବିଭୂତି, ବର୍ତ୍ତମାନ ସମୟରେ ସେଠି ସ୍ଥିତି କ'ଣ? ଯେମିତି ପୁଣି ଥରେ ଆତଙ୍କୀ ରକ୍ତମୁଖା ହୋଇ ଉଠିଲେଣି, ଗୁଳିଗୋଳାର ମଧ୍ୟ ଖବର ସାମ୍ନାକୁ ଆସୁଥିଲା, ଏବେ ସ୍ଥିତି କ'ଣ ଏବଂ ଯବାନଙ୍କର ପ୍ରସ୍ତୁତି ବର୍ତ୍ତମାନ ସମୟରେ ସୀମାରେ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଆମେ କୁପୱାରାର କାଣ୍ଡି ଗାଁରେ ରହିଛୁ, ଯୋଉ କାଣ୍ଡି ଗାଁରେ ଗତକାଲି ସନ୍ଧ୍ୟାରେ, ଗତକାଲି ରାତିରେ ଜଣେ ନିର୍ଦ୍ଦୋଷ ଲୋକକୁ କିଛି ଅଜଣା ବନ୍ଧୁକଧାରୀ ଲୋକ ପଶି ଅତ୍ୟନ୍ତ ନିର୍ଦ୍ଦୟ ଭାବରେ ଏବଂ ଜଘନ୍ୟ ଭାବରେ ହତ୍ୟା କରିଛନ୍ତି। ତାର ତଦନ୍ତ ଚାଲିଛି। ମୁଁ ଆପଣଙ୍କୁ କହିବି, ଯୋଉ ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଦେଇଛେ କୁପୱାରାର କାଣ୍ଡିରୁ, ସେଇ ଭିଜୁଆଲ ମଧ୍ୟ ଆପଣ ଦର୍ଶକଙ୍କୁ ଦେଖାଇ ପାରିବେ ଏବଂ ତଦନ୍ତ ଚାଲିଛି। ବର୍ତ୍ତମାନର କଥା ଯଦି ଆମେ କହିବା, ତେବେ ତାହେଲେ ଦେଖିବା ଯେ ବୈସାନେରରେ ବର୍ତ୍ତମାନ ସୁଦ୍ଧା 150ରୁ ଉର୍ଦ୍ଧ୍ୱ ଯୋଉମାନେ ଘୋଡ଼ା ଚଲାନ୍ତି ପହଲଗାମରେ, ସେମାନଙ୍କୁ ପୋଲିସ ଉଠାଇକି ପଚରାଉଚରା କରୁଛି। କିନ୍ତୁ ଏଠାରେ ନିର୍ଦ୍ଦିଷ୍ଟ ଭାବେ ମୁଁ କହି ରଖିବାକୁ ଚାହୁଁଛି ଯେ ଗିରଫ କରାଯାଇନି, ସେମାନଙ୍କୁ ନେଇ ପଚରାଉଚରା କରାଯାଉଛି। ଏବଂ ଯଦି ଦେଖିବେ ଆପଣ, ଆତଙ୍କବାଦୀ ମାନଙ୍କର ଯୋଉ ଇନଫ୍ରାଷ୍ଟ୍ରକ୍ଚର ରହିଛି ତାକୁ ଖୋଜି ବାହାର କରାଯାଉଛି।
ଆଚ୍ଛା।
ଆଇଡି ଲଗାଇ, ଯାହା ଆମେ ଦେଖୁଥିଲେ ଯେ କିଛି ଆତଙ୍କବାଦୀ ସମର୍ଥକ ଏବଂ ଆତଙ୍କବାଦୀ କୁହାଯାଉଥିବା ମୁଜାହିଦିନ ଗୋଷ୍ଠୀର ଆତଙ୍କବାଦୀ ମାନଙ୍କର ବା ମିଲିଟାଣ୍ଟସ ମାନଙ୍କର ଆଇଇଡି ଲଗାଇ ବିସ୍ଫୋରଣ କରାଯାଇଛି। ବମ୍ ଡିସ୍ପୋଜାଲ ସ୍କ୍ୱାଡ ସେଥିପାଇଁ କାର୍ଯ୍ୟ କରୁଛି। ସେହିପରି ଯଦି ଦେଖିବେ, ଏହସାନ ଅହମ୍ମଦ 2023 ଜୁନରୁ ଆତଙ୍କବାଦୀ କାର୍ଯ୍ୟକଳାପରେ ଜଡ଼ିତ ଥିଲା ବୋଲି ବର୍ତ୍ତମାନ ପୁଲିସ ସୂଚନା ଦେଉଛି। ୱାସାହାନ ଉଲ ହକ୍ 2018ରେ ଆତଙ୍କବାଦୀ ତାଲିମ ପାକିସ୍ତାନରେ ନେଇଥିଲା। ସବୁଠୁ ବଡ ଖବର ଆସିଛି ବର୍ତ୍ତମାନ, ଯଦି ଆପଣ ଦେଖିବେ, ଏଫଆଇଆର ଦାଖଲ ହୋଇଛି। ପହଲଗାମ ଘଟଣାର ବା ଯୋଉ ନରସଂହାର ଘଟିଛି ତାର ଏଫଆଇଆର ଦାଖଲ ହୋଇଛି। ଏଫଆଇଆର ନମ୍ବର 25/2005ରେ ପହଲଗାମ ଥାନାରେ ଦାଖଲ ହୋଇଛି। ଖାନ୍ତଲାସ କୋମ୍ବିଂ ଅପରେସନ, ଆକାଶ ମାର୍ଗରୁ ସର୍ଚ୍ଚ ଅପରେସନ ଚାଲିଛି, ଜୋରଦାର ହେଇଛି। ଆର୍ମି, ସିଆରପି ଏବଂ ପାରାମିଲିଟାରୀ ଫୋର୍ସ, ସ୍ଥାନୀୟ ପୁଲିସ, ଆର୍ମ ପୋଲିସ ଫୋର୍ସ ସେମାନେ ମଧ୍ୟ ସାମିଲ ହୋଇଛନ୍ତି। ବିଭିନ୍ନ ଘର ଖାନ୍ତଲାସ ହେଉଛି। ଆଜି ମଧ୍ୟ ପୁଣି ଥରେ ପୁଲିସ 175ରୁ ଉର୍ଦ୍ଧ୍ୱ ଲୋକଙ୍କୁ ନେଇ ପଚରାଉଚରା ଜାରି ରଖିଛି, ଅଟକ ରଖି ପଚରାଉଚରା କରିଛି, କିନ୍ତୁ ଆରେଷ୍ଟ କାହାକୁ କରାଯାଇନି। 5 ଜଣଙ୍କ ଘର ବିସ୍ଫୋରଣରେ ଧ୍ୱଂସ କରାଯାଇଛି। ଯଦି ସବୁଠୁ ବଡ ଜିନିଷ ଦେଖିବେ, ଆଜି ନିକଟରେ କିଛି ସମୟ ପୂର୍ବରୁ ପୋଲିସ 20 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରିଛି ହାସିମ ମୁସା ଓରଫ ସୁଲେମାନ ଏବଂ ଅଲି ଭାଇ ଓରଫ ତଲ୍ଲା ଭାଇ ଏବଂ ଯୋଉମାନେ ପାକିସ୍ତାନର ନାଗରିକ ଅଛନ୍ତି। ସେମିତି ସେଇଭଳି ଯଦି ଆପଣ ଦେଖିବେ, ସ୍ଥାନୀୟ ଆଦିଲ ହୁସେନ ଯିଏ ରହିଛି ସ୍ଥାନୀୟ ଅଞ୍ଚଳର, ତା ଉପରେ ମଧ୍ୟ ପୁରସ୍କାର ଘୋଷଣା କରାଯାଇଛି। ମୁଁ ଜାଣିବାକୁ ଚାହିଁବି ନିର୍ଦ୍ଦିଷ୍ଟ ଭାବରେ ଏଠି ଜଣେ ବରିଷ୍ଠ ସାମ୍ବାଦିକ କୁପୱାରାରେ ଆମ ସହିତ ରହିଛନ୍ତି। କୁପୱାରାରେ ଆମେ ଯୋଉ କାଣ୍ଡି ଗାଁରେ ଅଛୁ, ଏଠିକି 20 ବର୍ଷ ତଳେ ସିଧାସଳଖ ଦିନ ଦ୍ୱିପହରରେ ମଧ୍ୟ ଆସିପାରିବା ଅସମ୍ଭବ ଥିଲା, ମିଲିଟାଣ୍ଟଙ୍କ ଯୋଉ ଆତଙ୍କ ରହିଥିଲା। मुदाफिर जी, मैं आपको बुलाना चाहता हूँ मेरे कैमरा के सामने। क्या बताएंगे, अभी जो सिचुएशन चल रहा है यहाँ पे, कितना क्रिटिकल सिचुएशन इस एरिया में अभी है?
अभी यहाँ पे क्रिटिकल सिचुएशन चल रही है, क्योंकि कल जो है नकाबपोश बंदूक बरदारों ने कल एक गुलाम रसूल मरगरे, जिसके पिता का नाम गुलाम हसन मागरे कंडी कुपवाड़ा का रहने वाला है। रात के 10:30 के बीच में अननोन गनमैन आए तो उसको घर में गोली मार के हलाक कर दिया। उसके बाद जो ही वो हॉस्पिटल पहुंचा तो हॉस्पिटल में डॉक्टर ने उसको मुर्दा घोषित किया।
अच्छा, अभी लग रहा है इसी के साथ ये मिलिटेंट का कुछ रिश्ता है या ऐसे अभी तक कुछ पता नहीं चलता है?
अभी कुछ भी नहीं, अभी इन्वेस्टिगेशन का मसला है क्योंकि अभी पुलिस भी लगी है इस जांच में क्या है क्या नहीं है। अभी तो इतना ही हम बोल सकते हैं कि अननोन गनमैन ने इसको मार दिया।
ଦେଖୁଥିଲେ ଯାହା ମୁଁ ଆପଣଙ୍କୁ କହୁଥିଲି ଯେ ଅଜଣା ବନ୍ଧୁକ ଧାରୀ ତାଙ୍କୁ ମାରିଛନ୍ତି ଏବଂ ଯୋଉ ଗୁଲାମ ରସୁଲଙ୍କ କଥା କହୁଛନ୍ତି, ଆମେ ତାଙ୍କରି ଘରେ ବର୍ତ୍ତମାନ ରହିଛୁ, ଇନଭେଷ୍ଟିଗେସନ ଚାଲିଛି, ପୋଲିସ ଭିତରକୁ କାହାକୁ ଛାଡୁନି।
କିନ୍ତୁ ବିଭୂତି, ତାର ଭିତରେ ବର୍ତ୍ତମାନ ସମୟରେ ସାଧାରଣ ଲୋକଙ୍କୁ କେମିତି ଅଧିକ ସୁରକ୍ଷିତ ରଖାଯାଇ ପାରିବ ତା ପାଇଁ କ'ଣ ସବୁ ପ୍ରସ୍ତୁତି ସେନାବାହିନୀ ପକ୍ଷରୁ?
ଆପଣ ଦେଖନ୍ତୁ, ଯଦି ଏଇ ହତ୍ୟା ଘଟଣାଟି ଦେଖିବେ, ଏଇଠି ଗୋଟିଏ ବଡ ଚର୍ଚ୍ଚା ସୃଷ୍ଟି କରିଛି, କାରଣ ଗୋଟିଏ ସାଇଡରେ ସିଆରପିଏଫ କ୍ୟାମ୍ପ ଅଛି, ଅନ୍ୟ ଦୁଇଟି ସାଇଡରେ ପୋଲିସ ଆର୍ମିର ବେସ୍ କ୍ୟାମ୍ପ ଅଛି, ଆର୍ମ ପୋଲିସ ମାନେ ଏଠି ରହିଛନ୍ତି। ଏତେ ସବୁ ପରେ ଜଣେ ଏଇ ଗାଁରେ ଆସି ପୁଣି ଅଜଣା ବନ୍ଧୁକଧାରୀ ଲୋକଙ୍କୁ ମାରିଲା, ତାହା ବର୍ତ୍ତମାନ ଆତଙ୍କ ସୃଷ୍ଟି କରିଛି। କାରଣ ଯଦି ଆପଣ ଦେଖିବେ, ଏହାକୁ କୁହାଯାଉଛି ଯେ ତାଙ୍କୁ ହୁଏତ ପୋଲିସର ସୂଚନାଧାରୀ ବା ଦଉଥିଲା, ଆତଙ୍କବାଦୀଙ୍କ ଗତିପଥ ବିରୁଦ୍ଧରେ ପୋଲିସ ସୂଚନା ଦେଉଥିଲା ବୋଲି, ପୋଲିସକୁ ସୂଚନା ଦେଉଥିଲା ବା ସୁରକ୍ଷାକର୍ମୀଙ୍କୁ ସୂଚନା ଦେଉଥିଲା ବୋଲି କହି ହୁଏତ ତାକୁ ମରାଯାଇ ପାରିଥାଇପାରେ। ତେଣୁ ସାଧାରଣ ଲୋକ ବର୍ତ୍ତମାନ ଗୋଟେ ଚିନ୍ତାଗ୍ରସ୍ତ ଏବଂ ଭୀତଗ୍ରସ୍ତ ଅବସ୍ଥାରେ ଅଛନ୍ତି। मुदासिर जी, मैं आपको आपसे ये जानना चाहता हूँ, क्योंकि ये लोकल एरिया को आप काफी देखा है अच्छा से, और कैसे लग रहा है आपको अभी जो गांव वाले हैं और जो रहने वाले हैं यहाँ लोग, लोकल लोग हैं, उनको स्थिति कैसे देख रहे हैं आप?
पहले जो भी कश्मीर के जो भी लोग हैं, पहले तो वो मिलिटेंसी के खिलाफ है, ठीक है। सबसे पहले तो वो मिलिटेंसी के खिलाफ है हर एक जो भी है। जो भी ये कल हुआ, ये घटना जो हुई, सब निंदा कर रहे हैं इस चीज की, ठीक है। ये चीजें होनी नहीं चाहिए क्योंकि जो रिसेंटली पहलगाम अटैक भी हो गया, उसमें जो है कश्मीर की बैकबोन जो मानी जाती है कि जो हमारी रीढ़ की हड्डी है, वो हमारी, हाँ।
नहीं, मैंने एक चीज आपसे जानना चाहता हूँ, यहाँ लोकल का काफी दिन से आप पत्रकारिता कर रहे हैं, आप मेरे को एक चीज बताइए मुदाफर जी, ये जो है आप सब लोग यहाँ पे बोलते हैं सब लोग खिलाफ है, मिलिटेंट के खिलाफ है सब लोग, लेकिन वही मिलिटेंट को घर से आईईडी मिलता है, AK-47 मिलता है, AK-80 मिलता है, राइफल मिलता है, गोली बारूद मिलता है, गोला बारूद, ये सब जो मिलता है ये कैसे मिलता है फिर? अगर ये सब खिलाफ में है, उसी घर से कैसे ये पनाह मिलता है इन लोगों को, ये रहते हैं कैसे? जैसे पुलिस ने अभी 2 दिन से काफी सीज किया है।
पहले ही हर एक जो भी है, देखो जो भी जिस चीज में मुलव्विस है वो वही जानता है, ठीक है। किसके घर में क्या होता है वो कोई नहीं जानता है, बट हम एज ए नॉर्मल जो कश्मीरी हम बोलना चाहते हैं कि हम इसके खिलाफ हैं। पहली बात, ये यहाँ से नहीं मिलता है ना, यहाँ से कुछ भी, ये आता कहाँ से है? मेन चीज तो वो है, वो आता कहाँ से है? अगर आईईडी आ गई 300 किलो, 200 किलो, 100 किलो आईईडी आई कहाँ से?
ଦେଖୁଥିଲେ ଯାହା କହୁଥିଲେ ଏଠିକାର ସ୍ଥାନୀୟ ଜଣେ ସାମ୍ବାଦିକ, ଦୀର୍ଘ ଦିନ ଧରି ସାମ୍ବାଦିକ ବିଭିନ୍ନ ବଡ ବଡ ଅନୁଷ୍ଠାନରେ ସେ କରି ଆସିଛନ୍ତି। ଲୋକ ବର୍ତ୍ତମାନ ଗୋଟେ ପ୍ୟାନିକ ଅବସ୍ଥାରେ ବା ଭୟଭୀତ ଅବସ୍ଥାରେ ଅଛନ୍ତି। ଲୋକ ମିଲିଟାଣ୍ଟ ଏଗେନଷ୍ଟରେ ଅଛନ୍ତି, ବିରୋଧରେ ଅଛନ୍ତି, କିନ୍ତୁ ତଥାପି ଦୀର୍ଘ ବର୍ଷ ଧରି କାଶ୍ମୀରରେ ଯୋଉ ଆତଙ୍କବାଦୀ ପ୍ରକ୍ରିୟା କାର୍ଯ୍ୟକଳାପ ଜାରି ରହିଛି, ତା ସାଧାରଣ ଜନତାର ସ୍ଥିତିକୁ ଦୋହଲାଇ ଦେଉଛି ଏବଂ ଜୀବନ ଜୀବିକାକୁ ଭୀତଗ୍ରସ୍ତ କେବଳ କରିଦେଉନାହିଁ, ସେମାନଙ୍କର ଅର୍ଥନୈତିକ ସ୍ଥିତିକୁ ମଧ୍ୟ ଧ୍ୱଂସ ସାଧନ କରିଦେଉଛି।
ଓକେ, ତାର ଭିତରେ କିନ୍ତୁ ବର୍ତ୍ତମାନ ସମୟରେ ସେନା ଏବଂ ସରକାରଙ୍କ ପାଇଁ ମଧ୍ୟ ଇଏ ବଡ଼ ଚ୍ୟାଲେଞ୍ଜ ରହିବ, କାରଣ ଏତେ ସୁରକ୍ଷା ଏବଂ ତା ସତ୍ତ୍ୱେ ମଧ୍ୟ କେମିତି ଆତଙ୍କବାଦୀ ସେଠି ଗୁଳିଚାଳନା କରୁଛନ୍ତି, ଜଣଙ୍କ ଜୀବନ ନେଇଯାଉଛନ୍ତି, ଇଏ ମଧ୍ୟ ଆଗକୁ ଚ୍ୟାଲେଞ୍ଜିଂ ସ୍ଥିତି ବର୍ତ୍ତମାନ ସମୟରେ ସରକାରଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କର ସୂଚନା ପାଇଁ। ଜାମ୍ମୁ କାଶ୍ମୀରରୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ, ସ୍ଥିତି ସେଠି କ'ଣ ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।